ପିଲାମାନେ, ଶୁଭ ସକାଳ।
ଶୁଭ ସକାଳ।
କେମିତି ଅଛ ସମସ୍ତେ?
ଭଲ ଅଛି।
ଆଜି ଆମେ କଣ ପଢିବା ନା ସୂର୍ଯ୍ୟ ଆଉ ଜହ୍ନ ବିଷୟରେ ପଢିବା। କାହା ବିଷୟରେ ପଢିବା? କାହା ବିଷୟରେ ପଢିବା?
ସୂର୍ଯ୍ୟ ଆଉ ଜହ୍ନ।
ତମେ ମାନେ ସବୁ ସୂର୍ଯ୍ୟ ଦେଖିଛ? କୋଉଠି ଦେଖିଛ?
ଆକାଶରେ।
ଆଉ ଜହ୍ନ?
ଆକାଶରେ।
ସୂର୍ଯ୍ୟ କେତେବେଳେ ଆସେ? ସୂର୍ଯ୍ୟ କେତେବେଳେ ଦେଖାଯାଏ?
ତୁ ପଳେଇଆ ଆ କାନ୍ଦ ଦେଖ ହେଲା, ଦେଖିବୁ ଦେଖିବୁ।
ଆଉ ଜହ୍ନ?
ରାତିରେ।
ରାତିରେ ଦେଖାଯାଆନ୍ତି। ତମେ ମାନେ ସବୁ ସୂର୍ଯ୍ୟ ଦେଖିଛ ତ?
ଦେଖୁଛୁ? ଦେଖ। ଦେଖ, ତୁ କାନ୍ଦ ତୁ କରିବୁ ତୁ କିଛି କରୁନା, ଖାଲି
ଏଇଟା କଣ? ଏଇଟା କଣ? ଏଇଟା ହଉଛି ସୂର୍ଯ୍ୟ ଆଉ ଏଇଟା ହଉଛି ଜହ୍ନ। ତାହେଲେ ଆଜି ଏଇ ସୂର୍ଯ୍ୟ ଆଉ ଜହ୍ନକୁ ନେଇକି ଆମେ ଗୋଟେ କବିତା ମାଧ୍ୟମରେ ଗୀତଟିଏ ଶିଖିବା, ହେଲା? ମୁଁ କହିବି, ତମେ ମାନେ ମୋ ସହିତ କହିବ, ହେଲା? ସମସ୍ତେ କହିବଟି? ଦୁଷ୍ଟ ହୁଅନ୍ତିନି। ସମସ୍ତେ କହିବଟି? ହଉ। ସୂର୍ଯ୍ୟ ଜହ୍ନ ଭାଇ ଭଉଣୀ।
ସୂର୍ଯ୍ୟ ଜହ୍ନ ଭାଇ ଭଉଣୀ।
ସୂର୍ଯ୍ୟ ଜହ୍ନ ଭାଇ ଭଉଣୀ।
ସୂର୍ଯ୍ୟ ଜହ୍ନ ଭାଇ ଭଉଣୀ।
ଦୂର ଗଗନେ ଦିଶେ।
ଦୂର ଗଗନେ ଦିଶେ।
ଦୂର ଗଗନେ ଦିଶେ।
ଦୂର ଗଗନେ ଦିଶେ।
ଆଉ ଥରେ କହିବା। ସୂର୍ଯ୍ୟ ଜହ୍ନ ଭାଇ ଭଉଣୀ।
ସୂର୍ଯ୍ୟ ଜହ୍ନ ଭାଇ ଭଉଣୀ।
ସୂର୍ଯ୍ୟ ଜହ୍ନ ଭାଇ ଭଉଣୀ।
ସୂର୍ଯ୍ୟ ଜହ୍ନ ଭାଇ ଭଉଣୀ।
ଦୂର ଗଗନେ ଦିଶେ।
ଦୂର ଗଗନେ ଦିଶେ।
ଦୂର ଗଗନେ ଦିଶେ।
ଦୂର ଗଗନେ ଦିଶେ।
ରାତି ପାହିଲେ ସୂର୍ଯ୍ୟ ଆସେ।
ରାତି ପାହିଲେ ସୂର୍ଯ୍ୟ ଆସେ।
ରାତି ପାହିଲେ ସୂର୍ଯ୍ୟ ଆସେ।
ରାତି ପାହିଲେ ସୂର୍ଯ୍ୟ ଆସେ।
ରାତିରେ ଜହ୍ନ ହସେ।
ରାତିରେ ଜହ୍ନ ହସେ।
କହୁନୁ, କୁହ।
ସିପ୍ରାମ କହ।